ନମସ୍କାର, ଜୟ ଜଗନ୍ନାଥ। ଏ ହେଲା ମୋ ସକାଳର ଖାଇବା। ମୁଁ ଗୋଟେ ଦୋକାନ ପଳେଇ ଆସିଲି ଖାଇବାକୁ, ପୁରୀ ଆଉ ଇଟଲି, ଇଟଲିକୁ ସରି ବରା, ପୁରୀ ବରା। ପଛେ ଦୁଇଟା ଇଟଲି ଆଣିଲେ, ସେଥିପାଇଁ ଇଟଲିଟା ଆଗ ପଛେ ପଶିଗଲା ମୋର। ଖାଇସାରିଲା ପରେ ପୁଣି 10ଟା ବେଳକୁ ବାପା ସେଠୁ ଘରକୁ ଆଣିଥିଲେ ଆମର ଦହିବରା, ଦହିବରା ଆଳୁଦମ। ମୋ ପାଇଁ ଏତିକି ଏତିକି ମାନେ କ'ଣ, ଆଜିରେ ମୁଁ ଖାଇବି, ଦୀପା ବି ଖାଇବ। ତାର ଶୁଭମ ତାର ଅଲରେଡ଼ି ତାର ନେଇଯାଇଛି ଗୋଟେ, ପୁରା ବାଛିକି ତାର ଗୋଟେ ପ୍ଲେଟ୍ ନେଇଯାଇଛି। ଏ ଦୁଇଟା ଏତିକି ଖାଲି ଆମ ଦୀପାର ମୋର। ଦେଖ, ତା ଦେହରେ ପୁଣି ଚାମଚ ପୁରେଇକି ଏଠୁ ନେବ ବୋଲି ସେଠି ଚାମଚ ପୁରେଇ ସେଠି ତାର ଲୁଚିକି ବସିକି ଖାଉଛି। ଏପଟେ ଆମେ କାଳେ ନେଇଯିବୁ ବୋଲିକି। ହେଇସାରିଲା ପରେ ପୁଣି 3ଟା ବେଳେ ମୋର ଗୋଟେ ସାଙ୍ଗଟା କହିଲା, ବରା କଷା ଖାଇବାକୁ ଯିବା, ବରା ଆଳୁ କଷା। କହିଲି, 3ଟା ବେଳେ କିଏ ଯାଏ ଖାଇବାକୁ ବରା ଆଳୁ କଷା? କହିଲା, ହଁ ଚାଲ ଯିବା, ଇଚ୍ଛା ହେଉଛି। ଏଇ ସାଙ୍ଗ ଏଇ ସେଇଠୁ ଯାହା ଗଲୁ ଟିକେ ଖାଇଦେଇ ଆସିଲୁ। ତାପରେ ଖାଇସାରିଲା ପରେ ସନ୍ଧ୍ୟାବେଳେ ଆମେ କ'ଣ କଲୁ, ବୋଉ, ମୁଁ ଆଉ ଶୁଭମକୁ ନେଇଗଲି ଆମର ମନ୍ଦିର। ଏଇଠି ପାଖରେ ଆମ ଦୁର୍ଗା ମାଆଙ୍କ ମନ୍ଦିର ଥିଲା। ମୁଁ କହିଲି, ସନ୍ଧ୍ୟାରେ ଚାଲ ଯିବା, ମାଆଙ୍କର ଆଳତି ଦର୍ଶନ କରିବା, ଦେଖିକି ଆସିବା। ଠିକ୍ ଟାଇମ୍ରେ ଗଲାବେଳେ ବି ଆଳତି ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ସେଇଠୁ ଗଲୁ, ଠାକୁରଙ୍କ କତିକି, ମାଆଙ୍କ କତିକି ଦର୍ଶନ କଲୁ। ଶୁଭମକୁ ଦେଖାଗଲାନି, ମାନେ ଲୋକ ଅଧିକା ତ, କହିଲା ଆଉ ମୋତେ ଦେଖାଯାଉନି, ମୁଁ ମୁଣ୍ଡିଆ କେମିତି ମାରିବି? ଏଇଠୁ ମୁଁ ତାକୁ ଟିକେ କାନ୍ଧରେ ବସେଇଲି, ଠାକୁରଙ୍କୁ ଦେଖିଲା, ନମ କଲା। ନମ କରିସାରିଲା ପରେ ବୋଉର ତାର ଗଲେ ପୁଣି ଭିତରକୁ ଆଳତି ପାଇଁକା ଯାଇଛନ୍ତି। ଶୁଭମର ବୋଉର ଆଳତି ପାଇଁ ଯାଇଛନ୍ତି। ତାପରେ ମୁଁ ଗଲି, ମୁଁ ବି ମାଆଙ୍କର ଟିକେ ଆଳତି ପାଇଲି। ତାପରେ ଆମ ବେଟା ଏପଟେ ପଶିଗଲା ଚନ୍ଦନ ଲଗେଇବ ବୋଲି। ସେପଟୁ ଯାଇନା କହିଲା, ମୁଁ ଟିକେ ଚନ୍ଦନ ଲଗେଇ, ଚନ୍ଦନ ଲଗେଇ କହିକି ଏପଟେ କୋଉଠି ଗଳି କେମିତି ପଶିଗଲା। ସେଇଠି ଚନ୍ଦନ ପାଇଲା, ପାଦୁକ ନେଇକି ଆସି ମାନେ ବାହାରି ଚପଲ କିଏ ନେଇଗଲା ତ, ଚପଲ ସେଠି ରୋଡ଼ ଉପରେ ଥୁଆ ହେଇଥିଲା ତ, କହିଲା, ହଁ ଚପଲ କିଏ ନେଇଗଲା ଚପଲ? ଆସି ଖୋଜିଲା, ଚପଲ ଦେଲା। ତାପରେ ଏପଟେ ଆସି ତାର କଟଲେଟ୍ ଆଉ ଲଙ୍କା ଚପ୍ ବୋଉର ତାର ଖାଇଲେ। ମୁଁ ବି ସେଇଥିରୁ ଗୋଟେ ଗୋଟେ ଖାଇଦେଲି। ଖାଇଦେଇ କହିଲା, ମା ମୁଁ ଟ୍ରେନ୍ କିଣିବି, ଟ୍ରେନ୍ କିଣିବି। ତାକୁ ସେଠି ଖେଳନା ଦୋକାନ ନେଇକିରି ବୋଉ କହିଲା ତାକୁ, ନାଇଁ କିଛି କିଣିକି ଦେନା, କାରଣ ସେ କିଛି ରଖିବ ହିଁ ନାହିଁ, 5 ମିନିଟ୍ ଭାଙ୍ଗିଦେବ। ମୁଁ କହିଲି ତା ମନ ବୁଝିବା ପାଇଁ ଦୋକାନ ନେଇଗଲି। ଦୋକାନରେ ତାକୁ ଦେଖେଇ ଦେଖେଇକି ପୁଣି ତାକୁ ବଣ୍ଡେଇକି ନେଇକି ପଳେଇଲି। ମୁଁ କହିଲି, ପଛରେ ଆଇଲେ କିଣିବା କହିକି ନେଇକି ପଳେଇ ଆସିଲି। ତାପରେ ଆଇଲା ବେଳେ ପୁଣି ମକା ଟିକେ କହିଲା, ମା ମୁଁ ମକା ଖାଇବି। ଜିଦି କରୁଥିଲା ଆଇସ୍କ୍ରିମ୍ ଖାଇବ, ତା ଦେହ ଭଲ ନାହିଁ ତ। ମୁଁ କହିଲି, ନାଇଁ ଆଇସ୍କ୍ରିମ୍ ଖାନା, ମକା ଖା। ସେଇଠୁ ମକା ଖାଇଲାନି, କହିଲା ଘରକୁ ନେଇଯିବି ସେଇଠୁ ଝିଅ ପାଇଁକା, ଝିଅ ପାଇଁ ଦୀପା ପାଇଁକା। ଏଇଠୁ ମକା ଦୁଇଟା ଆମେ ଘରକୁ ନେଇ ଆସିଲୁ। ଆଉ କଟଲେଟ୍ ବି ଆଣିଥିଲୁ ଦିବା ପାଇଁ କେତିକ। ସେ ତ ଯାଇନଥିଲା ଯେହେତୁ ବୋଉ ଯାଇଥିଲା, ଦୀପା ଯେଉଁ ପୁଅର ମୋର ଯାଇଥିଲୁ, ପୁଅ ମୋ ବୋଉ। ସେଇଠୁ ଆମେ ତା ପାଇଁ ନେଇକି ଘରକୁ ଆସିଲୁ।